ଅନୁଭବ ଚିନ୍ତାରେ, କିନ୍ତୁ ଅରିନ୍ଦମ ହେଲେ ଖୁସି। କାମ କରିଗଲା ଅରିନ୍ଦମଙ୍କ ବଡ଼ ପ୍ଲାନ୍। ଆସୁ ଆସୁ ଅରିନ୍ଦମଙ୍କୁ ମିଳିଲା ଟିକେଟ, କିନ୍ତୁ ଅନୁଭବଙ୍କୁ ବିଜେପି କଲାନି ପ୍ରାର୍ଥୀ। ଦଳକୁ ଆସୁ ଆସୁ ଅରିନ୍ଦମଙ୍କୁ ବିଧାନସଭା ଟିକେଟ ଦେଲା ବିଜେପି। ଆଉ ଆରମ୍ଭ ହୋଇଗଲା ଚର୍ଚ୍ଚା, ଟିକେଟ ପାଇବା ପଛରେ ଅରିନ୍ଦମଙ୍କର କେଉଁ ପ୍ଲାନ୍ କାମ କଲା। ବିଜେଡିରେ ରହି ଶାନ୍ତିରେ ନଥିଲେ ଅନୁଭବ କି ଶାନ୍ତିରେ ନଥିଲେ ଅରିନ୍ଦମ। ତେଣୁ ଅରିନ୍ଦମଙ୍କ ପଛେ ପଛେ ଅନୁଭବ ବି ବିଜେପିରେ ହୋଇଥିଲେ ସାମିଲ। କିନ୍ତୁ ସେପଟେ ଅରିନ୍ଦମଙ୍କୁ ବିଜେପି ଦଳ ବିଧାନସଭା ଟିକେଟ ଦେଲା, କିନ୍ତୁ ଅନୁଭବଙ୍କୁ କାହିଁକି ଦେଲାନି ତାକୁ ନେଇ ହେଉଛି ଚର୍ଚ୍ଚା। କୁହାଯାଉଛି ଅରିନ୍ଦମ ବିଜେଡି ଛାଡ଼ିବା ପଛରେ ରହିଛି ଅନେକ କଥା, ଯେଉଁଠି ବିଜେଡିର ଛାମୁଆ ନେତାଙ୍କ ସହ ପାରିବାରିକ ସମ୍ପର୍କ ଥାଇ ସୁଯୋଗ ମିଳିଲାନି, ସେହି କଥାକୁ ହଜମ କରିପାରିନଥିଲେ ଅରିନ୍ଦମ। ଆଉ ଆଗୁଆ ଅନୁଭବ କରିନେଲେ ଅରିନ୍ଦମ ଯେ ଆଗକୁ ବିଜେଡିରୁ ଆଉ ଟିକେଟ ମିଳିବନି। ବିଜେଡି ଛାଡ଼ି ସେ କୁଆଡ଼େ ଯିବେ ଆଉ କେଉଁ ଦଳରୁ ଟିକେଟ ପାଇବେ କି ନାହିଁ, ସେ କଥାକୁ ନେଇ ଚିନ୍ତାରେ ଥିଲେ। ହଁ ଆଜ୍ଞା, କେଉଁ ଦଳକୁ ଗଲେ କେମିତି ସୁଯୋଗ ରହିଛି ତାକୁ ନେଇ ଅରିନ୍ଦମ ବନାଇଥିଲେ ବଡ଼ ପ୍ଲାନ୍। ଆଉ ଧୀରେ ଧୀରେ ସମୟ ଗଡ଼ିବା ସହ ବିଜେପିରେ ଯାଇ ସାମିଲ ହୋଇଥିଲେ ଅରିନ୍ଦମ ରୟ। ହେଲେ ଜଣାପଡ଼ୁନଥିଲା ଯେ ଅରିନ୍ଦମକୁ ବିଜେପି କେଉଁ ଦାୟିତ୍ୱ ଦେବ ନା ସିଧାସଳଖ ଟିକେଟ ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ କହିବ। ଆଉ ସେପଟେ ପୁଣି ବିଜେଡି ଛାଡ଼ି ଅନୁଭବ ଦିଲ୍ଲୀରେ ଯାଇ ବିଜେପିରେ ମିଶିଗଲେ। ତେବେ ସମସ୍ତେ ଅନୁଭବଙ୍କୁ ଏଭଳି ବିଜେପିରେ ମିଶିବା ଦେଖି ଚର୍ଚ୍ଚା କଲେ ଯେ ଅନୁଭବଙ୍କୁ ବିଜେପି ଏଥର ଏମ୍ପି ଟିକେଟ ଦେବ ଆଉ ନିର୍ବାଚନ ଲଢ଼ିବାକୁ କହିବ। କିନ୍ତୁ ସମୟ ଗଡ଼ିବା ସହ ଅନୁଭବଙ୍କୁ ବିଜେପି କୌଣସି ଟିକେଟ ଦେଲା ନାହିଁ। ସେପଟେ ଅରିନ୍ଦମଙ୍କୁ ନେଇ ଚର୍ଚ୍ଚା ହେଲା ଯେ ଅନୁଭବଙ୍କୁ ଟିକେଟ ମିଳିଲାନି ଯଦି ବୋଧେ ଅରିନ୍ଦମକୁ ଆଉ ଟିକେଟ ମିଳିବ ନାହିଁ। କିନ୍ତୁ ଅରିନ୍ଦମ ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗ ଦେବା ପଛରେ ଚର୍ଚ୍ଚା ହେଉଛି ଅରିନ୍ଦମ ଏମିତି କିଛି ପ୍ଲାନ୍ କରିଥିଲେ। ସେ ଜାଣିଥିଲେ ବିଜେପି ଗଲେ ତାଙ୍କୁ କେଉଁ ସୁଯୋଗ ମିଳିବ, ଯେଉଁଥିରେ କି ଆଜି ତାଙ୍କୁ ସାଲେପୁରରୁ ବିଧାନସଭା ଟିକେଟ ମିଳିଛି।
ଯାହା ରହିଲେ ଚ୍ୟାଲେଞ୍ଜର କଥା, ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ। ସମସ୍ତଙ୍କ ପାଖକୁ ପହଞ୍ଚିବା, ସମସ୍ତଙ୍କ ଗୋଟେ ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ କରି ଭେଟିବା ଏବଂ ତାଙ୍କର କଥା ଶୁଣିବା ଏବଂ ବୁଝିବା ଗୋଟେ ଚ୍ୟାଲେଞ୍ଜ, ନିହାତି ଭାବରେ ଚ୍ୟାଲେଞ୍ଜ। ଆଉ ଏଇ ଚ୍ୟାଲେଞ୍ଜଟା ସବୁବେଳେ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି। ଆଉ ଜିତିବା ପାଇଁ ଯଦି ଆପଣ ଚ୍ୟାଲେଞ୍ଜ ପଚାରୁଛନ୍ତି, ତାହେଲେ ନିହାତି ଭାବରେ କେଉଁଠି ନା କେଉଁଠି ସାରା ଓଡ଼ିଶାବାସୀ ମନସ୍ଥ କରିସାରିଲେଣି ଯେ ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ନିହାତି ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ।
ହଁ ଆଜ୍ଞା, ବହୁ ବର୍ଷ ଧରି ବିଜେଡିରେ କର୍ମୀ ଭାବରେ କାମ କରୁଥିଲେ ଅରିନ୍ଦମ। ଏମିତିକି ବିଜେଡିର ଛାମୁଆ ନେତାଙ୍କ ସହ ରହିଥିଲା ପାରିବାରିକ ସମ୍ପର୍କ, କିନ୍ତୁ ମିଳିନଥିଲା ସୁଯୋଗ। ସେଥିପାଇଁ ବିଜେଡି ଦଳ ଛାଡ଼ିଥିଲେ ଅରିନ୍ଦମ। ଆଉ ବିଜେପିରେ ମିଶୁ ମିଶୁ ମିଳିଛି ଏଭଳି ସୁଯୋଗ। ହଁ ଆଜ୍ଞା, ବିଧାନସଭା ନିର୍ବାଚନ ପାଇଁ ବାକି ଥିବା ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୂର୍ବରୁ ଅଧିକାଂଶ ସିଟ୍ରେ ଦଳ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବାକି ଥିବା ଆସନଗୁଡ଼ିକରେ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଭିନେତା ଅରିନ୍ଦମ ରୟଙ୍କୁ ମିଳିଛି ବିଜେପି ଟିକେଟ। ସାଲେପୁର ନିର୍ବାଚନ ମଣ୍ଡଳୀରୁ ଦଳ ଅରିନ୍ଦମ ରୟଙ୍କୁ ବିଧାନସଭା ପ୍ରାର୍ଥୀ କରିଛି। ତେବେ ଦେଖାଯାଉ ଆଗକୁ ଯାଇ ବିଜେପିରେ ଆସି ସାମିଲ ହୋଇଥିବା ଅରିନ୍ଦମଙ୍କୁ କେମିତି ମିଳୁଛି ସଫଳତା। Bureau report, Odisha Bhaskar.